Friends, welcome back to my channel Archu Life. ଏ ଭିଡ଼ିଓଟା ଥିଲା ମକର ସଂକ୍ରାନ୍ତି ଦିନର। ତ ଯେହେତୁ ମୁଁ ଲିଟିଲ୍ ମାମା କାମରେ ଏତେ ବ୍ୟସ୍ତ ରହିଯାଉଛି, ତ ମୋତେ ଟିକେ ଲେଟ୍ରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ୁଛି। ମୋତେ ନା ଭଏସ୍ ଓଭର୍ କରିବା ପାଇଁ ଟାଇମ୍ ମିଳୁନି। ତ ଏଇଠି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଏଠି କେମିତି ସେଲିବ୍ରେସନ୍ କରନ୍ତି ମକର ସଂକ୍ରାନ୍ତି, ତ ସେଇଟା ଦେଖିବା ପାଇଁ। ଏଇଠି ଆସୁ ଆସୁକା ମା ଝିଅ ଆମେ ରେଡ଼ି ହେଇକି ବସି ପଡ଼ିଥିଲୁ। ଆଉ ଏଇଠି ବାଜା ବାଜିବାରୁ ଆମ ଲିଟିଲ୍ ମାମା ପୁରାପୁରି ସେ ବାଜାବାଲାଙ୍କ ପାଖରେ ଯାଇକି ପୁରା ଡ୍ୟାନ୍ସ କରୁଥିଲା। ସେମାନେ ବାଜା ବଜାଇବା ବନ୍ଦ କରିଦେଲେ, ମୋ ଲିଟିଲ୍ ମାମା ବାଜା ବଜେଇ ଦେଉଥିଲା। ତ ଏଇଠି ଦେଖିପାରୁଥିବେ, ନିଆଁ ଲଗେଇଦେଲେ। ଆଉ ନିଆଁ ଲଗେଇକି ବାଜା ଯେହେତୁ ବାଜୁଛି, ଆମ ଲିଟିଲ୍ ମାମାର ଡ୍ୟାନ୍ସ ଟିକେ ବି କମୁନି। ତ ଏଇଠି ନିଆଁ ଲଗେଇ ସାରିବା ପରେ ଦେଖିପାରୁଥିବେ ଆପଣମାନେ ବି ଗାଈଙ୍କି କେମିତି ନିଆଁରେ ଚଲେଇକି ନେଉଛନ୍ତି। ଆଉ ଏଇଟା ଥିଲା ଆମର ଫାଷ୍ଟ ଏକ୍ସପିରିଏନ୍ସ। ଆମେ 6 ବର୍ଷ 7 ବର୍ଷ ହେବ ବାଙ୍ଗାଲୋରରେ ରହିଲାଣୁ, କିନ୍ତୁ ଏଇଟା ଆମେ କେବେ ବି ଦେଖିନଥିଲୁ। ତ ଫାଷ୍ଟ ଟାଇମ୍ ଆସିଛୁ ଆଜି ଦେଖିବା ପାଇଁ। ଆଉ ଦେଖିକି ଆମକୁ ବହୁତ ହି ବଢ଼ିଆ ଲାଗିଲା। ଆଉ ଗାଈମାନଙ୍କର ବେଲୁନରା ବି ଏ ନିଆଁ ଭିତରେ ଠୋ ଠା ହେଇକି ଫାଟୁଥିଲା। କିନ୍ତୁ ଗୋଟେ ମନରେ ଆସୁଥିଲା କି ଗାଈମାନେ ବି କେତେ କଷ୍ଟ ପାଉଥିବେ ଏ ନିଆଁରେ ଚାଲିକି। କିନ୍ତୁ କ'ଣ କରିବା, ତାଙ୍କର ଯେହେତୁ ରିଚୁଆଲ୍ ଅଛି, ତ ସେମାନେ ଏଇଟାକୁ ପାଳନ କରୁଛନ୍ତି। ତ ଏଇଠି ଆମେ ଦେଖି ସାରିବା ପରେ ଆସିଗଲୁ ଆଉ ଗୋଟେ ଜାଗାକୁ। ଏଇଟା ହେଉଛି ବଡ଼ ଜାଗା, ମାନେ ଏଇଠି ବହୁତ ସାରା ଗାଈ ଆସିଥିଲେ। ସେଇଠି ତ ଥିଲେ ତିନି ଚାରିଟା ଗାଈ, ଏଠି କିନ୍ତୁ ବହୁତ ସାରା ଗାଈ। ଆଉ ଦେଖିପାରୁଥିବେ ଆପଣମାନେ କେତେ ସାରା ଗାଈ ଏଠି ନେଉଛନ୍ତି। ଆଉ ନିଆଁ ଦେଖିକି ଆପଣମାନେ ଜାଣିପାରୁଥିବେ ଏଠି କେତେ ଜୋରସେ ନିଆଁ ଲାଗିଛି। ବିଶ୍ୱାସ କରିବେନି, ବହୁତ ହି ଜୋରସେ ନିଆଁ ଲାଗିଥିଲା। ଆଉ ସେ ସାଇଡ଼୍ରେ ବି ଆମେ ରହିକି ଆମ ଉପରେ ବି ନିଆଁ ଧାଂସ ବାଜୁଥିଲା। ଏମିତି କରିକି ଆସିଗଲୁ ଆମେ ଘରକୁ ଦେଖିକି। ଆଉ ଘରକୁ ଆସି ସାରିକି ମୋ ଲିଟିଲ୍ ମାମା ପାଇଁ ଛାଣିଦେଲି ବରା। ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।